600 ବର୍ଷର ପରମ୍ପରାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କନିକାର ରାଜମେଲଣ ପାଳିତ ହେଉଛି। 50ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିଗ୍ରହକୁ ବିମାନରେ ବସାଇ କାନ୍ଧୁଆମାନେ ଗାଁକୁ ଗାଁ ବୁଲାଉଛନ୍ତି, ଆଉ ଘର ଘର ବୁଲି ଠାକୁର ଭୋଗ ଖାଉଛନ୍ତି। ତତ୍କାଳୀନ କନିକା ରାଣୀ କୃଷ୍ଣଙ୍କର ଭକ୍ତ ଥିଲେ। ତାଙ୍କର ସମୟରେ କନିକା ରାଜା ମେଲଣ ଅନୁଷ୍ଠିତ ହୋଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ଚାଲି ଆସିଛି। 5 ଦିନ ଧରି ଚାଲିଥିବା ଏହି ମେଲଣ ଚାଲିଥାଏ। ପ୍ରଥମ ଦିନରେ କାଳିକାପୁର, ଦ୍ୱିତୀୟ ଦିନରେ ଆୟତନ, ତୃତୀୟ ଦିନରେ ଦେଉଳି, ଚତୁର୍ଥ ଦିନରେ ଗିରିଆ ଓ ଶେଷରେ କନିକା ରାଜବାଟୀ ପରିସରରେ ଅନୁଷ୍ଠିତ ଶେଷ ମେଲଣ ଉତ୍ସବ ପାଳିତ ହୋଇଥାଏ। ଭେଦଭାବ ଭୁଲି ସମସ୍ତେ ମେଲଣ ପଡ଼ିଆରେ ଏକାଠି ହୋଇ ହୋଲି ଖେଳିଥାନ୍ତି।
ଛୋଟବେଳୁ ଆମେ ଦେଖି ଆସୁଛୁ ଏବଂ ଶୁଣିଛୁ, ଜେଜେବାପା ବା ଅନ୍ୟମାନଙ୍କ ଠାରୁ ଶୁଣିଛୁ, ଏହା 500-600 ବର୍ଷର ପୁରୁଣା। 5 ଦିନ ପାଇଁ ଏ ପଞ୍ଚୁମେଳଣ ପାଳନ ହୁଏ। ଏହା ପ୍ରସିଦ୍ଧ, କନିକା ପାଇଁ ସାରା ପ୍ରସିଦ୍ଧ।
ଓଡ଼ିଶାରେ ଦେଖିବେ ବିଭିନ୍ନ ପୁରପଲ୍ଲୀରେ ହେଉଥିବା ମେଲଣ ଫଗୁଣ ପୁନେଇ ପରେ ପରେ ହୁଏ, କିନ୍ତୁ ଏଠି ଫଗୁ ଦଶମୀରେ ଶ୍ରୀଜୀଉମାନେ ଶ୍ରୀବିହାରରେ ବାହାରି ପ୍ରଥମେ କାଳିକାପୁର, ତାପରେ ଆୟତନ, ଦେଉଳି, ଗିରିଆ ଏବଂ ଶେଷକୁ ରାଜବାଟୀଙ୍କ ଆଗରେ ରାଜମେଲଣ ଅନୁଷ୍ଠିତ ହେବା, ଇଏ 600 ବର୍ଷର ପୁରୁଣା ପରମ୍ପରା ଏବଂ କନିକା ରାଜ ପରିବାର ଟ୍ରଷ୍ଟ ପରିଚାଳିତ ହେଇଛି।
ମେଲଣ ହେଉଛି କନିକା ପଞ୍ଚୁଦୋଳ ମେଲଣ। ଆଜି ତାର ଶେଷ ଦିନ। ଏଇ ରାଜକନିକା ରାଜପ୍ରାସାଦ ଆଗରେ ଏ ମେଲଣ ପଡ଼ିଆ ଅନୁଷ୍ଠିତ ହେଉଛି। ଏହି ମେଲଣ ଉତ୍ସବର ପରମ୍ପରା ହେଉଛି ଯେ କି ରାଜା ଏବଂ ପ୍ରଜା ସମସ୍ତଙ୍କ ଭିତରେ ଆଜି ପ୍ରେମର ସହିତ, ପ୍ରେମ ପ୍ରୀତିର ସହିତ ଆଜି ରଙ୍ଗ ଖେଳ ଅନୁଷ୍ଠିତ ହେଉଛି। ସମସ୍ତେ ଏକାକାର ହେଇଯାଇଛନ୍ତି।
ଆମର ଏଠି ତ କନିକାରେ 600 ବର୍ଷରୁ ଇଏ ପରମ୍ପରା ଚାଲିଛି। ଆଉ ଆମର 5 ଦିନ ଏଠି ଯୋଉ ଦୋଳଯାତ୍ରା ହୁଏ, ବିଭିନ୍ନ ଗାଁରେ ସବୁ ଆମର ଠାକୁର ଯାଆନ୍ତି। ଆଉ ଏଇଟା ବହୁତ ହି ଶୁଭ ଦିନ କି ବର୍ଷରେ ଥରେ ଠାକୁର।